ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜୟ ରାଧା ରମଣ ବାସୁଦେବ, ଜୟ ଜୟ ରାଧା ରମଣ ବାସୁଦେବ, ଜୟ ଜୟ ରାଧା ରମଣ ବାସୁଦେବ, ଜୟ ଜୟ ରାଧା ରମଣ ବାସୁଦେବ। ବୋଲି ଶ୍ରୀ ଆନନ୍ଦ କବାର ହରି ବୋଲ। ଦେବକୀ ଓ ଦୈବିକ ବିବାହ ହେତୁ ଅନନ୍ତରେ ସେହି ପରୀକ୍ଷା ନୃପତି ଶୁକମୁନିଙ୍କ ପୟରେ କରଇ ବଣତି। ଉଗ୍ରସେନଙ୍କ ଠାରୁ କେଉଁ କନ୍ୟା ଜନ୍ମିଥିଲା, ତାହାଙ୍କର କ୍ଷେତ୍ରେ କଂସ ଜନ୍ମ ହୋଇଲା। ଉଗ୍ରସେନ ରାଜାର ତ ଏଡ଼େ ଶୌର୍ଯ୍ୟପଣ, ଦେବକୀକୁ ବିବାହ କଲା କେବଣ ରାଜନ। କଂସକୁ ନ ଡରି କେବା ଆସେ ବୀରପଣେ, ଏଥିର ଚରିତ ମତେ କହ ତପଧନେ। କେମତ ହୋଇଲା ସେହି ଦେବକୀର ବିବାହ, ତୁମ୍ଭ ମୁଖରୁ ଶୁଣିଲେ ମୁକତି ଲଭିବା। ମୁନିବର ବୋଇଲେ ହୋ ଶୁଣ ପରୀକ୍ଷିତ, ଏକ ମନେ ଶୁଣ ତୁମ୍ଭେ ଶ୍ରୀ ହରି ଚରିତ। ତୁହି ଯେଣୁ ପଚାରିଲୁ ଦେବକୀର ବିବାହ, ଶୁଣିକରି ସମସ୍ତେ ଯେ ମୁକତି ପାଇବା। ଅତି ଭଲ କଥା ସେହି ମତେ ପଚାରିଲୁ, କହୁଅଛି ଯାହା ମୁହିଁ ଶୁଣିଛି ପୂର୍ବରୁ। ଏଥୁ ଅନନ୍ତରେ କଂସ ରାଜା ଯେଉଁ ଗଲା, ମେରୁକୁ ଜିଣିବ ବୋଲି ଦିଗ୍ବିଜୟ କଲା। ଉଗ୍ରସେନ ମନ ମଧ୍ୟ ଭାଳେ ନିଶିଦିନ, ଦୁହିତା ବିବାହ ଦେବାକୁ ଚିନ୍ତଇ ରାଜନ। 16 16 ବରଷର ଦୁହିତା ହୋଇଲେ, ଯୌବନ ପ୍ରାପତ ହେଲା ବିବାହ ନ ହେଲେ। ରଜସ୍ତଳା କନ୍ୟା ଯେବେ ଅବିବାହିତାଏ, ସେ ରାଜେ ପିତୃତର୍ପଣ କଲ୍ୟା ତୁଲ୍ୟ ହୁଏ। ଇନ୍ଦୁମତି କି ଚାହିଣ ବୋଲଇ ନୃପତି, କଂସ ଡରେ ରାଜା ମାନେ ନ ଆସିବେ କତି। ବର୍ତ୍ତମାନ ଆମ୍ଭେ ଦୁହେଁ କଥା କରିବା, କଂସ ବୀର ନ ଆସଣ ନନ୍ଦିନୀ ଅର୍ପିବା। ଇନ୍ଦୁମତି ବୋଇଲେ ଯେ କଥା ଏକ କର, ଯହୁଁ ତହୁଁ ଏକ ଗୋଟି ଖୋଜି ଆଣ ବର। ଭାରିଜା ବଚନେ ବଡ଼ ହରଷ ହୋଇଲା, ଯାଦବ ବଂଶରେ ବର ଗୋଟିଏ ଲୋଡ଼ିଲା। ବସୁଦେବର ପୁତ୍ର ନାମ ଅଟେ ଗୁଣଦେବ, ପବିତ୍ର ସେନ ନନ୍ଦନ ଅଟେ ସୁଦେବ। ଗୁଣଦେବ ପୁତ୍ର ଯେ ପବିତ୍ର ସେନ ଦେବ, ସୁଦେବର ପୁତ୍ର ଯେହୁ ଅଟେ ବସୁଦେବ। ବସୁଦେବ ନାମ ଅଟେ ନାମର ଯେ ଯଦୁ ଶିରୋମଣି, ସବୁବେଳେ ବିଷ୍ଣୁ ଭକ୍ତ ସର୍ବଶ୍ରେଷ୍ଠ ପୁଣି। ସାତ ବଂଶର ମଧ୍ୟରେ ଏହି ଶ୍ରେଷ୍ଠ ଯେ ଅଟଇ, ଏ ବଂଶରେ କନ୍ୟା ଦେଲେ ପବିତ୍ର ହୁଅଇ। ଏ ବଂଶର ନାମ ଧଇଲେ ମୁକୁତି ଓ ପ୍ରାଣୀ, ସୃଷ୍ଟି ମଧ୍ୟେ ଏମନ୍ତ ବଂଶ ନାହିଁ ପୁଣି। ହେମନ୍ତ ବଂଶ ଦକ୍ଷିଣ ଉଗ୍ରସେନ ରାଣ, ବସୁଦେବଙ୍କୁ ବରିଣ ଆଣିଲା ବହନ। ବୈଶାଖ ଶୁକ୍ଳ ପଞ୍ଚମୀ ଅଟେ ଗୁରୁବାର, ବସୁଦେବଙ୍କୁ ବରିଣ ଆଣେ ନୃପବର। ବରଣ ବିଧାନେ ତାକୁ ବସାଇଲା ନେଇ, ବିବାହର ବିଧି ଆନକୁ ମନେ ବିଚାରଇ। ଶୁଭ ଲଗ୍ନେ ଘେନି କରି ଭାଳେ ନୃପରାଣ, ବିଷ୍ଣୁ ବଂଶୀୟ ବୋଲିଣ ଗୋତ୍ର ଚାରିଣ। ଗାଗ୍ରବ ପୁରୋହିତ ଯେ ପଢ଼ି ମନ୍ତ୍ରମାନ, ଦେବକୀକୁ ବସୁଦେବ କଲେ ସମର୍ପଣ। ଦେବକୀ ବସୁଦେବଙ୍କୁ ବିବାହ ହୁଅନ୍ତି, ସମସ୍ତ ବଂଶୀୟ ମାନେ ଉପସ୍ଥିତ ଅଛନ୍ତି। ଦୈବିକ ନାମରେ ଝିଅ ଆଉ ଏକ ଅଛି, ବିଦର୍ଭ ଦେଶରୁ ବର ଆଣିଲେ ସେ ବାଛି। ଦମଘୋଷ ନାମ ସିନା ଅଟଇ ତାହାର, ଦୈବକୁ ସମର୍ପଣ କଲା ତା ହସ୍ତର। ବେନି ଦୁହିତା ବେଣୁଙ୍କୁ କଲାକ ପ୍ରଦାନ, ଦେବ।
ଘେନି ଗଲା ଦମଘୋଷ ରାଣ। ମଥୁରା ନଗରେ ତହୁଁ ବସୁଦେବ ଗଲା, ତାହାଙ୍କର ମନରେ ହର୍ଷଜାତ ହେଲା। ବିବାହର ବିଧିମାନ କଲା ବସୁଦେବ, ମଥୁରା ନଗରେ ହେଲା ମଙ୍ଗଳ ଉତ୍ସବ। ଅନେକ ଉତ୍ସବ ହେଲା ମଙ୍ଗଳଦାୟକ, ମଙ୍ଗଳଜନକ ଗୀତ ଗାନ୍ତି ଗାୟକ। ଏମନ୍ତ ଉତ୍ସବ ମାନ ମଥୁରା ରାଜ୍ୟର, ଏକ ମନ ଶୁଣ ତୁ କୁରୁ ନୃପବର। ଏଡ଼େ ବିବାହ ଉତ୍ସବ ମଥୁରା ରାଜ୍ୟର, କଂସର ଚାମୁରେ ଯାଇ କହିଲେ ଚାର। ଶୁଣୁ ଦେବ ବୀରବର ତୁମ୍ଭେ ବୀରମଣି, ରାଜାଧୀଶ ରାଜେଶ୍ୱର ବଳି ଶିରମଣି। ରାଜାଧିରାଜ ଦେବ ହେ ଶୁଣିମା ଉତ୍ତର, ମୁହିଁ ଯେ ଅଟଇ ଦେବ ମଥୁରା ଡଗର। ଡଗର କଥାକୁ କଂସ ହେଲା ସାବଧାନ, କହରେ ରାଜର ମୋର ଶୁଭ କଥା ମାନ। ସମସ୍ତ ଶୁଭ ବୋଲିଣ ଡଗର ବୋଲଇ, ପରରାଷ୍ଟ୍ର ବାରାତା ହୋ ଆଉ କିଛି ନାହିଁ। କଂସ ବୋଇଲା କହରେ କଂସର କୁଶଳ, ଉପଦ୍ରବ ଅଛି ଟିକେ ମଥୁରା ମଣ୍ଡଳ। ଶୁଣିଣ ଡଗର କହେ କର ଯୋଡ଼ି କରି, ଭଗ୍ନୀକୁ ତୁମ୍ଭର ବିଭା ଦେଲେ ଦଣ୍ଡଧାରୀ। ଦେବକୀକୁ ବିବାହ ଦେଲେ ବସୁଦେବ ଆଣି, ଦୈବକୀକୁ ବିବାହ ଦେଲେ ଦମଘୋଷ ପୁଣି। ଶୁଣି କଡ଼ି ବଡ଼ ଚିନ୍ତା ହେଲା ନୃପତିର, ବୋଇଲା ଏଡ଼େ କର୍ମ କଲେ ପିତା ମୋର। ବସୁଦେବ ବୋଲି ଏକ ଅଟଏ ରାଜନ, ତାହାକୁ ଦୁହିତା କିମ୍ପା କଲେ ଡେ ପ୍ରଦାନ। ବସୁଦେବର ଶିର ମୁଁ ଆଜ ହିଁ କାଟିବି, ଉଗ୍ରସେନକୁ ଆଉ ତ ରାଜେ ନ ରଖିବି। ସାଜରେ ସୈନ୍ୟ ମୋର ମଥୁରାକୁ ଯିବା, ତାହାର ପ୍ରତିଜ୍ଞା ଆଉ କିଏ କହିବା ଅବା। ମେରୁକୁ କଂସ ନୃପତି ବୋଲଇ ବଚନ, ଆହେ ଗିରିବର ତୁମ୍ଭେ ଥାଉ ସାବଧାନ। ଆଉ ବେଳେ ନ ଆସିବି ତୋହର ଭୁବନ, ମୋହର ବାକ୍ୟକୁ ତୁହ ନ କର ହେଳନ। ଏ ଚରାଚର ମହିକୁ ପାଳ ଭଲ କରି, ଏତେ ବୋଲି କଂସାସୁର ଦେବଙ୍କୁ ହକାରି। 33 କୋଟି ଦେବତା କରନ୍ତି ଗମନ, ପଛ ବାଟୁଆରେ ଅଛି ସହସ୍ରାର୍ଜୁନ। ଜରାସନ୍ଧ ଯେତେ ସେ ଖୁଣି ବଳ ଘେନି, ଆଗଭର ହୋଇ କରି ଚଲେ ନୃପମଣି। 350 ଯୋଜନ ଯେତେ ଆଡ଼ ଦୀର୍ଘ, ରେଣୁମାନ ଉଡ଼ୟ ଯେ ଗଗନର ମାର୍ଗେ। କୀଟ ପତଙ୍ଗ ଆବର ପଶୁ ପକ୍ଷୀ ପୋକ, ବାଟ ଛାଡ଼ି ପଳାବନ୍ଧି କାତରରେ ଲୋକ। ତପିମାନେ ଜପ ସ୍ଥାନେ ଉପବିଷ୍ଟ ଥିଲେ, କଂସର ଆଗମନ ଦେଖେ ସମସ୍ତେ ଉଠିଲେ। କେହି ଯାଇଣ ପଶିଲେ ବୃନ୍ଦାକ କାନରେ, ପର୍ବତ ଗୁମ୍ଫାରେ କେହି ଲୁଚିଲେ ବନେ। କଂସ ସଙ୍ଗେ ଛନ୍ତି ସତ ଉହାଣ ଅସୁର, କେହି ଯାଇ ତପିଙ୍କର ଧରେ କର ବାଳ। କେବଳ ଅସୁରର ସେ ସାତ ପାଞ୍ଚ ଧରେ, ଅରଣ୍ୟ ଭିତରେ ନେଇ ଖାଇଲେ ସେ ମୋଡ଼ି। ଏମନ୍ତ ଉପଦ୍ରବ ଯେ କରନ୍ତି ପଥର, ଦେଖିଦେବ ଲୋକମାନେ ହୁଅନ୍ତି କାତର। କେହି ବୋଲନ୍ତି ବିଷ୍ଣୁଙ୍କୁ ମନେ ଚିନ୍ତୁ ଥାଅ, ତେବେ ଯିବା ଆମର ଡେ ଦୈତ୍ୟ ମହାଭୟ। ଏହା ବୋଲି ଦେବଗଣ ସୁମରନ୍ତି ହରି, ଏ ସଙ୍କଟରୁ ଦେବ ତୁମ୍ଭେ କର ପାରି। ଏହିପରି ଦେବତାଏ କୃଷ୍ଣ ସୁମରନ୍ତେ, ଗମନ କରନ୍ତି। ଚଳଇ କଂସ ନୃପତି ଅତି ଧୀର ଧୀର, ଲୀଳା କଲା ପରାୟ ଯେ ଗମେ ନୃପବର। କଂସାସୁର ବଡ଼ ଆଉ ନାହିଁ କି ରାଜନ, ମନ ପବନ ବିମାନେ କରଇ ଗମନ। ଯହିଁ ବୋଲେ ବିମାନ ତହିଁ ବୋଲେ ଯାଇ, ମନ୍ତ୍ର ବଳେ ସୈନ୍ୟମାନେ ଥାନ୍ତି ଘୋଡ଼ାଇ। ଦେବତା ମାନେ ଚଳନ୍ତି ଭୂପୃଷ୍ଠ ଉପରେ, କଂସ ବସି ନଥାଏ ଏଠି ମନ ଜାନ ପରେ। ନରପତି ଅଛନ୍ତି ପଛେ ଗୋଡ଼ାଇଣ, ଅତି ପ୍ରତାପରେ ଚଳେ କଂସ ନୃପନାରାୟଣ। ପ୍ରହରକ ମଧ୍ୟେ ଗଲା ମଥୁରା ନଗର, ଅତି ବେଗରେ ଭାରତା ଦେଲା ଯାଇ ଚାର। ନଗ୍ରେ ପ୍ରବେଶ ହୋଇଲା କଂସ ନୃପବର, ଧାତିକରେ ପ୍ରବେଶିଲା ମଥୁରା ନଗର। ଶୁଣିକରି ଉଗ୍ରସେନ ମହାଚିନ୍ତା କଲା, ଏଡ଼େକ ବହନ କଂସ କେମନ୍ତେ ହୋଇଲା? 5 ବରଷର ବତ୍ସ ହୋଇଲା କେମନ୍ତେ? ମନ୍ତ୍ର ବଳେ ହୋଇଲାଟି ଗାଗ୍ର ବାବୁ ଆସନ୍ତି। ବ୍ରହ୍ମାଦାର ହୋଇଅଛି ପାର୍ଶ୍ୱରେ ସେବକ, ଲକ୍ଷେ ଯୋଜନ ତାର କେତେକ ମାତ୍ରକ। ହେମନ୍ତ କ୍ଷଣେ ଜନ୍ମିଛି ତୋହର କୁମାର, ଲକ୍ଷେ ଯୋଜନ ଭ୍ରମିପାରେ କଂସ ବୀର। ଉଗ୍ରସେନ ବୋଇଲେ କବି କଥା ଶୁଣି, କୁପିତ ହୋଇ କାଳେ କଂସ ନୃପମଣି। ଡରିଣ ବସୁଦେବଙ୍କୁ ଲୁଚାଇଲା ପୁରେ, ଧର୍ମାଧର୍ମ ସୁମର ଉଗ୍ରସେନ ଡରେ। ହୃଦଗତେ ସୁମରଣା କଲେ ବନମାଳୀ, ଶରଣ ରକ୍ଷକ ବାନ ମତେ ରଖ ହରି। ହେମନ୍ତେ ହରିଙ୍କୁ ସେହୁ ସ୍ମରଣ ପବରେ, ଧାତିକାରେ ପ୍ରବେଶିଲା କଂସ ଅନ୍ତପୁରେ। ବିଶ୍ୱକର୍ମା ପୁରମାନ କରିଛି ନିର୍ମାଣ, ହୀରକ ମାନ ଲାଗିଛି ଠାବେ ଠାବେ ପୁଣ। ଆକାଶରେ ଲାଗି ଅଛି ନଗର ପାଚେରୀ, ତହିଁର ଭିତରେ ହୀରା ଖଞ୍ଜା ସାରି ସାରି। ଆକାଶରେ ଲାଗି ଅଛି ଜଗତେର ଚାଳ, ବିବିଧ ସୁବର୍ଣ୍ଣ ରତ୍ନ ଲାଗି ଅଛି ପ୍ରବାଳ। ସୂର୍ଯ୍ୟର ତେଜ ସମାନ ରତ୍ନମାଳି ଝରେ, ହେମନ୍ତ ପ୍ରକାରେ ଅଟେ ରାଜପୁର ସ୍ଥଳୀ। ବହୁତ ଦ୍ରବ୍ୟରେ ଗଢ଼ା ମଥୁରା ନଗର, ସୁବର୍ଣ୍ଣ ନିର୍ମିତ ଅଟେ ସବୁ ଘର ଦ୍ୱାର। ଏହିପରି ପୁର ଆଉ ଜଗତେ ଭୁବନ, ମଥୁରା ନଗର ଅଟେ ମତେ ସୁଶୋଭନ। ସୁବର୍ଣ୍ଣ ଜଗତି ପରେ କଂସ ବିଜେ କଲା, ମୁକୁଟ ବାନ୍ଧିଣ ସେହୁ ଆସନେ ବସିଲା। ଆକାଶ ମେଖଳେ ତାର ଲାଗେ ଅଛି ଶିର, ଦେବେ ଉଭା ହୋଇଛନ୍ତି ତାର ଆଗର। ଦେବତାମାନେ ଅଛନ୍ତି ଭୃତ୍ୟ ତୁଲ୍ୟ ହୋଇ, ବସ ବୋଲିଣ କାହାକୁ କଂସ ନ ବୋଲଇ। ଇନ୍ଦ୍ର ଯମ ପବନ ଯେ ଦଶ ଦିଗ ପାଳେ, ଅଗ୍ନି ବୈଶ୍ୱାନର ଚନ୍ଦ୍ର ସୂର୍ଯ୍ୟ ହିଁ ସୁଢଳେ। ବରୁଣ ବ୍ରହ୍ମା ଗନ୍ଧର୍ବ ପୁଣି ଯକ୍ଷ ନର, ରୁଦ୍ରବଳ ସହିତରେ ଖଟନ୍ତେ ପୟର। 33 କୋଟି ଦେବତା ଖଟିଛନ୍ତି ପାଶେ, ମହାବଡ଼ି ଆପଣ ଯେ କରେ ଅତି ତୋଷେ। ଜଗତି ତଳେ ଛନ୍ତି ଲକ୍ଷେ ନୃପମଣି, ତହିଁ ପରେ ବସିଅଛି କଂସ ରାଜା ପୁଣି। ଅସୁରେ ଥାନ୍ତି ନଗ୍ରେ ତାର ନିରନ୍ତରେ, ଜରାସନ୍ଧ ରହିଥାଏ ସର୍ବତଳ ପରେ। 3 ସହସ୍ର ବଖରାରେ ନୃତ୍ୟ ରଙ୍ଗମାନ, ପାଟ ଛତ୍ରମାନ ଉଡ଼େ ବେନି ପାରୁସେଣ। ଶଙ୍ଖ ବେରି ବାଦ୍ୟମାନ ବାଜେ 5 ଲକ୍ଷ, ବୀରମାନଙ୍କ ଉପରେ ବୀର ଲକ୍ଷ ଲକ୍ଷ। ଅତି ଉଚ୍ଚ ସ୍ୱର ହୋଇ କରେ ଶୁନେ ଶୁଣେ ନାଦ, ଅତି ସୁନ୍ଦର ଶୋଭଇ ନାନାବିଧ ବାଦ୍ୟ। ନାଦ ମହାନାଦ ବୋଲି ବେନି ସେନାପତି, ସବୁ କଥା ମାନ ରାଜା ଆଗରେ ଜଣାନ୍ତି। ବୃହସ୍ପତି ସହିତରେ ସର୍ବଗ୍ରହ ଗଣ ମୃତପ୍ରାୟ ହୋଇଥାନ୍ତି କଂସ ଛାମୁରେଣ। ଏମନ୍ତ ସମୟେ କଂସ ଅସୁର ନୃପତି, ତେଜବନ୍ତ ହୋଇଣ ସେ ବସିଛି ଜଗତି। ସେହି ମୂର୍ତ୍ତି ଦେଖି ଦେବେ ହୋଇଲେ କାତର, କେତେ କାଳ ଖଟିଥିବା କଂସର ଚାମୁର, କେତେ କାଳ ଆମ୍ଭେ କଷ୍ଟ ଜୀବ ପାର। କଂସର ମୂର୍ତ୍ତି ଦେଖିଣ ହୋଇଲେ ବିକଳ, କହିଲେ ଇନ୍ଦ୍ର ଦେବତା ବ୍ରହ୍ମାଙ୍କ ଚାମୁର, ତୁହି ଦେବପତି ଅଟୁ କଷ୍ଟ କର ଦୂର, ଏ କଷ୍ଟ ମାନ ଆମର ହୋଇବ କେ ପାର। ଏଥିର ବୁଦ୍ଧି ଆମ୍ଭଙ୍କୁ କହ ବେଦବର। ବ୍ରହ୍ମା ବୋହିଲେ ଦେବେ ଓ ସ୍ମର ହରି ହରି, ହରି ଯେ ପାରି କରିବେ ଅସୁରଙ୍ଗ ମାରି। ଶ୍ରୀକୃଷ୍ଣଙ୍କ ନାମ ଏକା କରିଥିବ ଧ୍ୟାନ, ଯେବଣ ନାମ ଧରନ୍ତେ କଲୁଷ ଖଣ୍ଡନ। ସଙ୍କଟ କାଳରେ ଯେହୁ ସ୍ମରେ ଜନାର୍ଦ୍ଦନ, ମହାଘର ସଙ୍କଟ ଯେ ପାର ହୁଏ ପୂର୍ଣ୍ଣ। ଶ୍ରୀକୃଷ୍ଣ ନାମ ଗୋଟିକ ସ୍ମର ଦେବଗଣ, ଘର ସଙ୍କଟୁ ରଖିବେ ଦେବନାରାୟଣ। ଶ୍ରୀକୃଷ୍ଣଙ୍କ ନାମ ଏକା କରୁଥାଅ ଧ୍ୟାନ, ଶ୍ରୀକୃଷ୍ଣ ଖଣ୍ଡିବେ ସିନା ଏ ଦୁଃଖ ମାନ। ଶ୍ରୀହରିଙ୍କ ନାମରେ ସଦା ହୁଅ ବସ, ହରିନାମ ସୁମରୟେ ନାରାୟଣ।